ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡର ଓଡିଆଇ ସିରିଜ ମ୍ୟାଚ୍ ଆଜି ଚାଲୁ ହୋଇଯାଇଛି। କିନ୍ତୁ ପ୍ରଥମ ମ୍ୟାଚ୍ଟି ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ପ୍ରଥମ ଦିନିକିଆ ଜିତିଯାଇଛି ଭାରତ। ବିରାଟ କୋହଲିଙ୍କର ଦୃଢ଼ ବ୍ୟାଟିଂ ବଳରେ ଭାରତ ବଡୋଦରାରେ ଅନୁଷ୍ଠିତ ପ୍ରଥମ ଦିନିକିଆ କ୍ରିକେଟ ମ୍ୟାଚଟିକୁ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଅଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଧାର୍ଯ୍ୟ 301 ରନର ଟାର୍ଗେଟକୁ ଭାରତ 49 ଓଭରରେ 6 ୱିକେଟ ହରାଇ ହାସଲ କରିନେଇଅଛି। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 1-0ରେ ଅଗ୍ରଣୀ ହାସଲ କରିଅଛି। ତେବେ ସିରିଜର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 14 ତାରିଖରେ ରାଜକୋଟରେ ଖେଳାଯିବ। ଏହି ମ୍ୟାଚ୍ ଜରିଆରେ ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟର 28,000 ରନ୍ ପୂରଣ କରି ନିଜର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏ କ୍ଷେତ୍ରରେ ସେ ଶ୍ରୀଲଙ୍କାର କୁମାର ସଙ୍ଗାକାରା 28,016ଙ୍କୁ ଅତିକ୍ରମ କରିଛନ୍ତି। ଅନ୍ତର୍ଜାତୀୟ କାହିଁକିନା ଶ୍ରୀଲଙ୍କାର କୁମାର ସାଙ୍ଗାକାରା ସେ ଦ୍ୱିତୀୟ ନମ୍ବରରେ ଥିଲେ। ବର୍ତ୍ତମାନ ତାଙ୍କୁ ପଛକୁ ହଟାଇ ବିରାଟ କୋହଲି ଏବେ ଦ୍ୱିତୀୟ ନମ୍ବରରେ ସ୍ଥାନ ପାଇଛନ୍ତି ଏବଂ ପ୍ରଥମ ନମ୍ବରରେ ଅଛନ୍ତି ସଚିନ ତେନ୍ଦୁଲକର। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ କରିବାର ରେକର୍ଡ ସଚିନ ତେନ୍ଦୁଲକର 34,357ଙ୍କ ନାମରେ ତାଙ୍କର ରହିଅଛି। ଆମନ୍ତ୍ରଣ ପାଇ ପ୍ରଥମ ବ୍ୟାଟିଂ କରିବାକୁ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ ହରାଇ 300 ରନ୍ କରିଥିଲା। ଜବାବରେ ଭାରତକୁ ରୋହିତ ଶର୍ମା ଓ ଅଧିନାୟକ ଶୁଭମନ ଗିଲ୍ ପ୍ରଥମ ୱିକେଟରେ 39 ରନ୍ କରିଥିଲେ। ଆଟାକିଂ ବ୍ୟାଟିଂ କରୁଥିବା ରୋହିତ 26 ରନରେ ତିନୋଟି ଚୌକା ଓ ଦୁଇଟି ଛକା ମଧ୍ୟ ମାରିଥିଲେ। ମିସ୍ ଟାଇମିଂ କାରଣରୁ ଲଙ୍ଗ ଅଫର କ୍ୟାଚ୍ ଆଉଟ୍ ହୋଇଥିଲେ ରୋହିତ ଶର୍ମା। ପରେ ଅଧିନାୟକ ଗିଲ୍ ଓ କୋହଲି ଦ୍ୱିତୀୟ ୱିକେଟରେ 118 ରନ୍ ଯୋଡ଼ିଥିଲେ। ଅର୍ଦ୍ଧଶତକ ପୂରଣ କରିବା ପରେ ଗିଲ୍ 56 ରନ୍ ଓ ତିନୋଟି ଚୌକା, ଦୁଇଟି ଛକା। ଭାରତୀୟ ସମ୍ଭବକ ଖେଳାଳି ଆଦିତ୍ୟ ଅଶୋକଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହାପରେ କୋହଲି ଓ ଶ୍ରେୟସ ଆୟାର ଚତୁର୍ଥ ୱିକେଟରେ 77 ରନ୍ ଯୋଡ଼ି ଦଳକୁ ଆଗେଇ ନେଇଥିଲେ। ଶତକ ଆଗକୁ ଅଗ୍ରସର ହେଉଥିବା କୋହଲି 91 ବଲରେ 93 ରନ୍ ମଧ୍ୟ ଯୋଡ଼ିଥିଲେ। ଏଥିମଧ୍ୟରେ ତାଙ୍କର ଆଠଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ଏହି ରନ୍ କରି କାଇଲ୍ ଜେମିସନଙ୍କ ବଲରେ ଆଉଟ୍ ହୋଇଥିଲେ ବିରାଟ କୋହଲି। ଏହାପରେ ଦଳ କ୍ରମାଗତ ଭାବରେ ୱିକେଟ ହରାଇଥିଲା। ଏଭଳି ପରିସ୍ଥିତିରେ ଉପର କ୍ରମରେ ବ୍ୟାଟିଂ ଆସିଥିବା ହର୍ଷିତ ରାଣା ଆଟାକିଂ ବ୍ୟାଟିଂ ସହ ସେ 29 ରନ୍ କରିଥିଲେ। ସେଥି ମଧ୍ୟରେ ଦୁଇଟି ଚୌକା ଓ ଗୋଟିଏ ଛକା ରହିଥିଲା। ଶେଷ ଆଡ଼କୁ ଲୋକେଶ ରାହୁଲ 29 ଓ ୱାଶିଂଟନ ସୁନ୍ଦର 7 ଦଳର ଆବଶ୍ୟକୀୟ ରନ୍ ସଂଗ୍ରହ କରି ଦଳକୁ ଜିତାଇଥିଲେ। 49 ଓଭରରେ ଲାଷ୍ଟର ତିନୋଟି ବଲରେ କେଏଲ ରାହୁଲ ଦୁଇଟି ଚୌକା ଏବଂ ଗୋଟିଏ ଛକା ମାରି ମ୍ୟାଚଟିକୁ ଜିତାଇ ନେଇଥିଲେ। ଏଥିମଧ୍ୟରେ ୱାଶିଂଟନର ଗୋଡ଼ ମଧ୍ୟ ବହୁତ ଡ୍ୟାମେଜ ହୋଇଯାଇଥିଲା। ତା ମଧ୍ୟରେ ସେ ସିଙ୍ଗଲ ସିଙ୍ଗଲ ରନ୍ କରି ମ୍ୟାଚଟିକୁ ଜିତାଇବାରେ ବହୁତ ଭୂମିକା ମଧ୍ୟ ନିଭାଇଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ତିନିଟି ଓଡିଆଇ ସିରିଜରେ ଭାରତ ଗୋଟିଏ ନମ୍ବର ତ ଆସିଗଲେଣି, ଆଗକୁ ଦୁଇଟି କ'ଣ ହେବ ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।